ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ମୁଁ ପ୍ରଭୁଙ୍କ କାର୍ଯ୍ୟକୁ ଆନନ୍ଦ ମନରେ କରିଥାଏ କି? ପବିତ୍ର ଧର୍ମଶାସ୍ତ୍ରର ଫିଲିପ୍ପୀୟ ପୁସ୍ତକ 2 ପର୍ବ 12ରୁ 18 ପଢ଼ିଲେ ତାହାର ଶୀର୍ଷକ ଆନନ୍ଦ ମନରେ କାର୍ଯ୍ୟ କର। ଭଲ ଶବ୍ଦଟିକୁ ଗ୍ରହଣୀୟ, ଖୁସି ଏବଂ ଆନନ୍ଦଦାୟକ ଅର୍ଥରେ ବ୍ୟାଖ୍ୟା କରାଯାଇପାରେ। ପାଉଲ କହିଛନ୍ତି, ଭୟ ଏବଂ କମ୍ପ ସହ ତୁମର ପରିତ୍ରାଣକୁ ସାଧନ କର। ଏହାର ଅର୍ଥ ହେଉଛି ଯେ ଯୀଶୁ କିଏ ଏବଂ ସେ ଯାହା କହିଛନ୍ତି ସେହି ଆଲୋକରେ ସେମାନେ ଏକ ସମ୍ପ୍ରଦାୟରେ ମଣ୍ଡଳୀରେ ସେହି ପରିତ୍ରାଣକୁ ବଞ୍ଚାଇବେ ବୋଲି ଆଶା କରାଯାଉଥିଲା, ଯାହା ପ୍ରଭୁଙ୍କୁ ଗୌରବ ଓ ସମ୍ମାନ ପ୍ରଦାନ କରିବ। ଏହା ହିଁ ମଣ୍ଡଳୀର ଉଦ୍ଦେଶ୍ୟ ଅଟେ। ଆମର ମଣ୍ଡଳୀ ପ୍ରଭୁଙ୍କର ଗୌରବର କାରଣ ହେଉଛି ନା ଅଗୌରବର କାରଣ ହେଉଛି, ତାହା ଆଜି ଚିନ୍ତା କରିବାର ବିଷୟ ଅଟେ। ଗୋଟିଏ ପ୍ରାର୍ଥନା ବହିରେ ଏପରି ଏକ ପ୍ରାର୍ଥନା ଅଛି ଯେଉଁଥିରେ ଲେଖା ଅଛି, ଆମେ ସେହି ଜିନିଷ ଗୁଡ଼ିକ ଛାଡ଼ି ଦେଇଛୁ ଯାହା କରିବା ଉଚିତ ଏବଂ ଆମେ ସେହିସବୁ କାର୍ଯ୍ୟ କରିଛୁ ଯାହା କରିବା ଉଚିତ ନୁହେଁ, ବରଂ ଆମ ଭିତରେ କିଛି ଭଲ ନାହିଁ। ଏହା ଆମ ମାନବୀୟ ପ୍ରକୃତିକୁ ବୁଝାଉଛି। ଫିଲିପିର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରୁ ଅନେକ ସୁସମାଚାର ଶୁଣିବା ପୂର୍ବରୁ ଦେବାଦେବୀଙ୍କ ପୂଜା କରୁଥିଲେ। ପାଉଲ କହନ୍ତି, ଯେପରି ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନସନ୍ତତି ହୁଅ। ଅଭିଯୋଗ କିମ୍ବା ପ୍ରଶ୍ନ ନ କରି ସମସ୍ତ କାର୍ଯ୍ୟ କର। ପୁଣି ଯେଉଁମାନଙ୍କ ମଧ୍ୟରେ ତୁମେ ବାସ କରୁଛ, ସେମାନଙ୍କ ମଧ୍ୟରେ ଯେପରି ଆଲୋକ ପରି ଉଜ୍ଜ୍ୱଳ ଦେଖାଯାଅ। ଅଭିଯୋଗ କରିବା କିମ୍ବା ପ୍ରଶ୍ନ କରିବା ହେଉଛି ଇସ୍ରାଏଲୀୟମାନଙ୍କ ସ୍ୱଭାବ, ଯେଉଁମାନେ ମିଶରରୁ ବାହାରିବା ପରେ ମୂଷାଙ୍କ ବିରୁଦ୍ଧରେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପାଉଲ ଆହୁରି ମଧ୍ୟ କହିଛନ୍ତି, ଯଦି ମୋହର ରକ୍ତ ତୁମମାନଙ୍କ ବିଶ୍ୱାସମୟ ସେବାରେ ପେୟ ନୈବେଦ୍ୟ ପରି ଢଳାଯାଏ, ତେବେ ମଧ୍ୟ ମୁଁ ଆନନ୍ଦିତ ଓ ତୁମ ସମସ୍ତଙ୍କ ସହିତ ଉଲ୍ଲସିତ ହେବି। ଏହି ଉକ୍ତିଟି ପାଉଲଙ୍କ ଆତ୍ମା ଲାଭ କରିବାର ଇଚ୍ଛା ଓ ବୋଝକୁ ପ୍ରକାଶ କରେ। ସେ ଆତ୍ମା ଲାଭ କରିବା ପାଇଁ ନିଜ ଜୀବନକୁ ହେୟ ମଣିଥିଲେ। ଏହା ଆମ ପାଇଁ ଏକ ବଡ଼ ଆହ୍ୱାନ। ଯଦି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏହି ମନୋଭାବ ପୋଷଣ କରିବେ, ତେବେ ବିଶ୍ୱର ସମସ୍ତଙ୍କ ନିକଟରେ ସୁସମାଚାର ପହଞ୍ଚିବାକୁ ବେଶୀ ସମୟ ଲାଗିବ ନାହିଁ। ପ୍ରଭୁ, ସବୁ ଦୁଃଖ କଷ୍ଟ ମଧ୍ୟରେ ଥାଇ ଆନନ୍ଦର ସହିତ ତୁମର ସେବା କରିବାକୁ ମୋତେ ସାହାଯ୍ୟ କର।